ହ୍ୟାଣ୍ଡଲୁମ୍ ଶାଢ଼ୀ ଆପଣଙ୍କୁ ସବୁବେଳେ ଦେଇଥାଏ ଗୋଟେ ଏଲିଗେଣ୍ଟ ଲୁକ୍ ଏବଂ ଫ୍ୟାସନ୍ ଡିଜାଇନର ମାନେ ଆମ ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍ ଉପରେ ବିଭିନ୍ନ ପ୍ରକାର ପ୍ୟାଟର୍ନ, ବିଭିନ୍ନ ପ୍ରକାର ଡିଜାଇନ୍, ନୂଆ ନୂଆ କଲର୍ସକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ପ୍ରତ୍ୟେକ ସିଜନ୍ ଏବଂ ପ୍ରତ୍ୟେକ ଫେଷ୍ଟିଭାଲରେ। ଆଜି ଆମେ ସେମିତି କିଛି ଓଡ଼ିଶା ହ୍ୟାଣ୍ଡଲୁମ୍ ବିଷୟରେ ଜାଣିବା, କ'ଣ ସବୁ ରହିଛି ଡିଜାଇନ୍ସ, କ'ଣ ରହିଛି ନୂଆ ନୂଆ ପ୍ୟାଟର୍ନ, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଆମ ଫ୍ୟାସନ୍ ଡିଜାଇନର ଅମୃତା। ସେ ଗୋଟେ ସୁନ୍ଦର ଲୁକ୍ ଦେଇଛନ୍ତି ସୋନମକୁ। ତାହେଲେ ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍ର ଭେରାଇଟି ବିଷୟରେ। ଆପଣମାନେ ଯେମିତି ଜାଣିଛନ୍ତି, ଆରମ୍ଭରୁ ମୁଁ କହିଛି, ଆଜିର ଆମର ଥିମ୍ ହେଉଛି ଓଡ଼ିଶା ହ୍ୟାଣ୍ଡଲୁମ୍ସ ଏବଂ ଓଡ଼ିଶା ହ୍ୟାଣ୍ଡଲୁମ୍ସର କ'ଣ ସବୁ ଡିଜାଇନ୍ସ ରହିଛି, କ'ଣ ସବୁ ପ୍ୟାଟର୍ନ, କ'ଣ ସବୁ ଷ୍ଟାଇଲ୍ ରହିଛି, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଅମୃତା। ତାଙ୍କୁ welcome କରିବା ଆମ ଫ୍ୟାସନ୍ ଫିଲ୍ଟରକୁ। Amrita, welcome to Fashion Filter. Thank you so much, ଆପଣ ଆସିଲେ ଆମ ଶୋକୁ। ଆଉ ଯେମିତିକି ଆମେ ଆଜି ଆମ ସହିତ ଅଛନ୍ତି ଓଲିଉଡ଼ର ଭେରି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ସୋନମ। ତାଙ୍କ ପାଇଁ ବି ଗୋଟେ ଆମେ ଲୁକ୍ ରେଡ଼ି କରିଛନ୍ତି, ଲୁକ୍ ଗୋଟେ ପ୍ରିପେୟାର କରିଛନ୍ତି। ସୋ ଆମେ ଆଗ ଫାର୍ଷ୍ଟ ଜାଣିବା କି ଓଡ଼ିଶା ହ୍ୟାଣ୍ଡଲୁମ୍ସରେ ଆଜି ଯେଉଁ ଆମେ, I am sure Odisha ହ୍ୟାଣ୍ଡଲୁମ୍ସରେ ବହୁତ ପ୍ରକାର ଡିଜାଇନ୍ସ ତ ରହିଛି, ତ ଆଜି ଆମେ କ'ଣ ସବୁ ଡିଜାଇନ୍ସକୁ ଆମେ ଆମ ଭିଉଅର୍ସଙ୍କ ପାଇଁ ଆଣିଛନ୍ତି?
ଓକେ, ଆମର ବହୁତ ଟାଇପ୍ର ଓଡ଼ିଶା ୱିଭ୍ସ ଅଛି। ତ ଆଜି ଆମେ ଫୋର୍ ୱିଭ୍ସକୁ ବାଛିଛନ୍ତି। ଯେଉଁଟା ଆପଣ ପିନ୍ଧିଛନ୍ତି, that is Gopalpur tussar. ମୁଁ ପିନ୍ଧିଛି, this is Brahmapuri silk.
ଯେମିତି ସୋନାଲି ପିନ୍ଧୁଛନ୍ତି ସମ୍ବଲପୁରୀ।
ସମ୍ବଲପୁରୀ ବାନ୍ଧ, ଆଉ ମଡେଲ ସିଏ ପିନ୍ଧିଛନ୍ତି ଖଣ୍ଡୁଆ ସିଲ୍କ। ତ four types of Odisha handlooms.
Generally ଆମେ ଯେତେବେଳେ ସମ୍ବଲପୁରୀରେ ଆମେ ଯଦି ଦେଖିବା, ସମ୍ବଲପୁରୀ ବି ବହୁତ ଗୁଡ଼ିଏ ପ୍ୟାଟର୍ନ, ବହୁତ ଗୁଡ଼ିଏ ଡିଜାଇନ୍ସ, ବହୁତ ପ୍ରକାର କଲର୍ସ ରହିଛି, ଇଜଣ୍ଟ ଇଟ୍? ତ ଏବେ ସବୁ ନୂଆ ନୂଆ କଲର୍ସ ସବୁ କ'ଣ ରହିଛି ଆମ ହ୍ୟାଣ୍ଡଲୁମ୍ସରେ, ଯେଉଁଟାକି ଜେନେରାଲି ଆଜିକାଲି ଆମ ୟଙ୍ଗ ଜେନେରେସନର ଝିଅମାନେ ବି ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି?
ତ କଲର୍ସ ଆମେ ଆଜି ଯାହା ଯାହା ପିନ୍ଧିଛନ୍ତି, ସବୁ କିଛି ୟଙ୍ଗ ଜେନେରେସନକୁ ଭଲ ଲାଗେ। ଏମିତି ଲାଇଟ୍ ସଟଲ୍ କଲର୍ସ, ଯେଉଁଟାକି ଆମର ଇଭିନିଂ ୱେର୍ ପାଇଁ ବି ଭଲ ହେବ ଆଉ ଡେ ଟାଇମ୍ ୱେର୍ ପାଇଁ ବି ବଢ଼ିଆ ହେବ। ଆପଣ ନିଜେ ଯେଉଁ ଗୋଲ୍ଡେନଟା ପିନ୍ଧିଛନ୍ତି, it is good for all times, all seasons. ତ ୟଙ୍ଗଷ୍ଟର୍ସ ମାନେ ଏତେ ଗଡି ଜିନିଷ ଆଜିକାଲି ପ୍ରେଫର କରୁନାହାନ୍ତି। ଗଡି ପାଇଁ ଅଲରେଡ଼ି ଡିଜାଇନର ଶାଢ଼ୀଜ ଅଛି with lots of chumkis and all that, ଯେଉଁଟାକି ଆମେ ବିଲକୁଲ ପ୍ରମୋଟ୍ କରୁନୁ। We are promoting the best of Odisha handloom worldwide. ଆମେ all countries of the world କୁ ଆମର ୱେବସାଇଟ୍ ଦେଖାଯାଉଛି ଆଣ୍ଡ ବହୁତ କଣ୍ଟ୍ରିଜକୁ ଆମେ ପଠାଇ ସାରିଛୁ।
ତ ଅମୃତା, ଯେମିତିକି ଆଜିକାଲି ଯେମିତି ବହୁତ ପ୍ରକାର ଡିଜାଇନର ଶାଢ଼ୀଜ ତ ଅଛି, ଯେଉଁମାନଙ୍କର ଚଏସ୍ ଡିଜାଇନର ଶାଢ଼ୀ ପିନ୍ଧିବା ପାଇଁ ସେମାନେ ପିନ୍ଧିପାରିବେ, ବଟ୍ ହ୍ୟାଣ୍ଡଲୁମ୍ ଶାଢ଼ୀର ଆଜିକାଲି ବହୁତ ଗୁଡ଼ାଏ ନୂଆ ନୂଆ କଲର୍ ଇଣ୍ଟ୍ରୋଡ୍ୟୁସ୍ ହେଲାଣି, ଯେଉଁଥିରେ କି ଆଜିକାଲିର ୟଙ୍ଗଷ୍ଟର୍ସ ମାନେ ବେଶୀ ଇଚ୍ଛା କରୁଛନ୍ତି ପିନ୍ଧିବା ପାଇଁ, ଇଜଣ୍ଟ ଇଟ୍?
ଆକ୍ଚୁଆଲି ଆମର ଗୋଟେ ଅଛି ୱିଭ୍, ସେଟା ହେଉଛି ଡୁଅଲ୍, ମାନେ ଯେମିତି ୱାର୍ପ ଆଉ ୱେଫ୍ଟ। ସୋ ଟୁ ସାଇଡ୍ସରେ ଟୁ କଲର୍ସ ଦେଇକି ବୁଣା ହୁଏ। ଆପଣ ମୁଁ ଯେଉଁଟା ପିନ୍ଧିଛି ସେଇଟା ହିଁ ଦେଖନ୍ତୁ। ଏଇଟା ଗୋଟେ ଆଙ୍ଗେଲରୁ ଆପଣଙ୍କୁ ୱାଇଲେଟ୍ ଦିଶିବ, ଆଉ ଗୋଟେ ଆଙ୍ଗେଲରୁ ଆପଣଙ୍କୁ ଗ୍ରେ ଦିଶିବ। ଏଟାକୁ ଧୂପ ଛାଁ ଏଫେକ୍ଟ କୁହନ୍ତି। ଆଉ ଏଇ ଏଫେକ୍ଟର ଶାଢ଼ୀଜ ଗୁଡ଼ାକ ବହୁତ ସୁନ୍ଦର, ଆଉ ଯିଏ ବି ପିନ୍ଧିବେ ତାଙ୍କ ଉପରେ ଏଇଟା ବହୁତ ଭଲ ଲାଗେ।
ମାନେ ଆପଣ କହୁଛନ୍ତି କି ସବୁ ଜେନେରେସନର
ସବୁ generation।
Ladies ମାନେ ପିନ୍ଧିପାରିବେ In any occasion?
Exactly. Exactly. ଆଉ ୟଙ୍ଗଷ୍ଟର୍ସ ମାନେ ବେଶୀ ପସନ୍ଦ କରନ୍ତି କି ପ୍ଲେନ୍ ହେଇଥିବ ଆଉ ସିମ୍ପଲ୍ ହେଇଥିବ। ଆଜିକାଲି ଲାଇକ୍ ବହୁତ ସିମ୍ପ୍ଲିସିଟି ଆଡ଼କୁ ହିଁ ଟ୍ରେଣ୍ଡ ଅଛି।
ତା ସହିତ ଆପଣ ଗୋଟେ ଡିଜାଇନର ବ୍ଲାଉଜ ବି ଗୋଟେ ତା ସାଙ୍ଗରେ ଟିମ୍ ଅପ୍ କରିଛନ୍ତି।
ହଁ, ଆକ୍ଚୁଆଲି ଏ ବ୍ଲାଉଜ ହେଉଛି ମେଡ୍ ଅଫ୍ କୋଟପଡ଼ ମେଟେରିଆଲ। କୋଟପଡ଼ ଆପଣ ଜାଣିଥିବେ, it is entirely organic. ଏଥିରେ କୌଣସି କେମିକାଲ ଡାଇ ୟୁଜ୍ ହୁଏନି, ଓନ୍ଲି ଭେଜିଟେବଲ୍ ଡାଇ ୟୁଜ୍ ହୁଏ। So this is very comfortable to wear. ଆଉ ଆମେ ଏଟାକୁ ଗୋଟେ ସ୍ପେଶାଲ ଲୁକ୍ ଦେଇଛୁ, ଗୋଟେ ପଫ୍ ସ୍ଲିଭ୍ସ କରିକି। ସୋ ଆମେ ସବୁବେଳେ we try to do different designs on the materials.
ଆଜିକାଲି ଯେମିତି ସେମ୍ ପ୍ୟାଟର୍ନର ବ୍ଲାଉଜ ନ ପିନ୍ଧିକି ଗୋଟେ କଣ୍ଟ୍ରାଷ୍ଟ ପିନ୍ଧିବା, ହଁ, ସେମ୍ ପ୍ୟାଟର୍ନର you designer ତା ସାଙ୍ଗରେ ଟିକେ ବ୍ଲାଉଜ ଦେଲେ ତା ଦେହରେ ଟିକେ ଭଲ ଲାଗିବ, ଗୋଟେ ବଢ଼ିଆ ଗୋଟେ ମାନେ କମ୍ବିନେସନର ଗୋଟେ ଲାଗିବ ଗୋଟେ ଶାଢ଼ୀଟା ବି। ତ ଗୋଟେ ଭଲ ସବୁ ଯେକୌଣସି ଓକେଜନ୍ ଆପଣ ଯିବେ, ସେଥିରେ ବି ଆପଣଙ୍କୁ ମ୍ୟାଚ୍ କରୁଥିବ, isn't it?
ପୁରା। ଆପଣ ଆକ୍ଚୁଆଲି ଦେଖିବେ ଯଦି ଇନଷ୍ଟାଗ୍ରାମର ଟ୍ରେଣ୍ଡ ସବୁ ଦେଖିବେ, people wear unmatch. Unmatch means ଶାଢ଼ୀରେ ଯେଉଁ କଲର୍ ବିଲକୁଲ ନଥିବ, ସେ କଲର୍ର ବ୍ଲାଉଜ ପିନ୍ଧିବା ପାଇଁ। ଆଣ୍ଡ ପୁରା ପୁରି କଣ୍ଟ୍ରାଷ୍ଟ, ମାନେ ରେଡ୍ ଶାଢ଼ୀ ହେଇଥିବ, ଗୋଟେ ୟେଲୋ ବ୍ଲାଉଜ ପିନ୍ଧିଦେବେ, ମାନେ ୟେଲୋ ସେ ଶାଢ଼ୀରେ ନଥିବ, but it gives a beautiful look.
ତାହେଲେ contrast ଟା ଭଲ ଦିଶିବ।
ଆଉ ତା ଛଡ଼ା ଆପଣ ପିନ୍ଧିପାରିବେ ଲାଇକ୍ ଟି ସାର୍ଟସ୍ ବି ବହୁତ ଜଣ ପିନ୍ଧନ୍ତି, they team up with the sari.
ତ handlooms
T shirt, kurta, shirt, ମାନେ ଲୋକମାନେ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି, which is a great thing.
ତ ଏଇ ଯେଉଁ ସମ୍ବଲପୁରୀ ଶାଢ଼ୀ ଯେଉଁଟା ସୋନାଲି ପିନ୍ଧୁଛନ୍ତି, ତାର ସେଡ୍ସ କ'ଣ ରହିଛି ଏବଂ ତାର ଡିଜାଇନ ବିଷୟରେ ଡେଫିନେଟଲି ଆମ ଭିଉଅର୍ସ ଜାଣିବାକୁ ଚାହିଁବେ।
ସମ୍ବଲପୁରୀ ଦେଖନ୍ତୁ, ଗୋଟେ ଜିନିଷ, ଗୋଟେ ଧାରଣା ଅଛି, ଓଡ଼ିଶା ଶାଢ଼ୀ ମିନ୍ସ ସମ୍ବଲପୁରୀ।
Correct.
Okay, show ଲୋକମାନଙ୍କୁ ଜଣା ନାହିଁ କି ଓଡ଼ିଶାରେ ଏତେ ଅଛି, ଯେମିତି Khandua ଅଛି, ଗୋପାଳପୁର ଟସର ଅଛି, ବ୍ରହ୍ମପୁରୀ ଅଛି, ପଟ୍ଟଚିତ୍ର ଶାଢ଼ୀ ଅଛି, ଆଉ ବହୁତ ପ୍ରକାର ଶାଢ଼ୀ ଅଛି।
ପ୍ରକାର handlooms।
ତ ସେଥିପାଇଁ ଯେଉଁ ଆମେ କଲର୍ସ ବିଷୟରେ କଥା ହେଉଛନ୍ତି, ଅଗେନ୍ ଲାଇଟ୍ ଟୋନ୍ସ ଆଉ ଡୁଆଲ୍ କଲର୍ସ ଏସବୁ ବହୁତ ଚାଲିଛି ବର୍ତ୍ତମାନ। ତ ଆମେ ବି ସେଇଟାକୁ ପ୍ରମୋଟ କରୁଛୁ ଆଉ ସମସ୍ତେ ଖୁସି ହୁଅନ୍ତି ଲାଇଟ୍ ସେଡ୍ସ ଆଣ୍ଡ ଯୋଉଟା ଆପଣ ନାଇଟ୍ରେ ଯୋଉଟା ଭଲ ଦିଶିବ।
ତା ଦେହରେ contrast colour ସହିତ। ତା ସାଙ୍ଗରେ ଆପଣ ବ୍ଲାଉଜ କ'ଣ would you suggest?
Blouse actually ଆମେ ତ ସବୁବେଳେ ଅନମ୍ୟାଚଟାକୁ ଦେଖୁ। ହଁ, ଆମେ ଦେଖୁ। ଯଦି ମୋର ଦେଖିବେ, it is just very ମାନେ ଏକ୍ଜାକ୍ଟ ସେଡ୍ ମ୍ୟାଚ୍ ନୁହଁ, it is somewhat different. ତ ଲୋକମାନେ ନର୍ମାଲି ଏମିତି ଡିଫରେଣ୍ଟ ଜିନିଷଟାକୁ ନଜର ଯାଏ ଲୋକମାନଙ୍କର, ସୋ ଆମେ ବି ସେଟା ପ୍ରମୋଟ କରୁ ବହୁତ।
ଯୋଉ ସୋନମକୁ ଯୋଉ ଶାଢ଼ୀଟା ଦେଇଛନ୍ତି, ସୋନମଙ୍କର ଯୋଉ ଲୁକ୍ଟା ଅଛି, ସେଇ ଶାଢ଼ୀଟାର କ'ଣ ସ୍ପେଶାଲିଟି ରହିଛି?
ସେଇଟା ଆକ୍ଚୁଆଲି ପୁରାପୁରି ନୂଆରେ ବୁଣା ହେଇଛି, ସେଇଟା ମାର୍କେଟରେ ଆସିନି ଏବେ ଯାଏଁ। ସେଇଟା ଗୋଟେ କମ୍ବିନେସନ୍ ଅଫ୍ ଟୁ ୱିଭ୍ସ ହେଇଛି। ଗୋଟେ ସଚିପାର ୱିଭ୍ ଅଛି ସମ୍ବଲପୁରରେ, ଆଉ ଗୋଟେ କାଠିଫେରା ଶାଢ଼ୀ ଅଛି। କାଠିଫେରା ମିନ୍ସ ବର୍ଡ଼ରରେ କାଠି ଟାଇପ୍ର ହେଇଥିବ, not temples. ତ ସେ କମ୍ବିନେସନରେ ଖଣ୍ଡୁଆରେ ବୁଣା ହେଇଛି। ତ
ଯେମିତି ଆମର ଜେନେରାଲି ଆମେ କୁମ୍ଭ ଦେଖୁ, କୁମ୍ଭଟା ଗୋଟେ କମନ ପ୍ୟାଟର୍ନ ଆମର।
କୁମ୍ଭ। ଏକ୍ଜାକ୍ଟଲି।
ଯୋଉ
ତ ଏଇଟା ସବୁ, ଏଇଟା ଫୋଡ଼ା କୁମ୍ଭ। ଏଇଟା ବ୍ରହ୍ମପୁରୀ ସିଲ୍କରେ ଫୋଡ଼ା କୁମ୍ଭ, କିନ୍ତୁ ସେଥିରେ କରାହେଇଛି ଆମର ହେଉଛି ପୁରା ମାନେ ଗୋଟେ ଟୁ ୱିଭ୍ସକୁ ଜଏନ୍ କରିକି ଗୋଟେ ନ୍ୟୁ ୱିଭ୍ କ୍ରିଏଟ୍ କରାହେଇଛି।
ଫୋଡ଼ା କୁମ୍ଭ।
So this is an entirely new creation.
Okay, ତା ଦେହରେ ଆପଣ କ'ଣ କେମିତି ବ୍ଲାଉଜ ଆପଣ ସଜେଷ୍ଟ କରିବେ?
ବ୍ଲାଉଜ ତ ଆମେ କହିବୁ ଇକତର ପିନ୍ଧିପାରିବେ, because ସେଇଟା ଟିକେ ପ୍ଲେନ୍ ରହୁଛି ଶାଢ଼ୀଟା। ଯେତେବେଳେ ପ୍ଲେନ୍ ଶାଢ଼ୀ ପିନ୍ଧିବେ, ବ୍ଲାଉଜରେ ବହୁତ କାମ ଥିବ, ବ୍ଲାଉଜଟା ଟିକେ ଅଫ୍ ବିଟ୍ ହେଇଥିବ, then it looks good.
ତ ଅମୃତା, ଏବେ ଯେଉଁ ଯେମିତି କହିଲେ କି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ସ ଅଛି, ଖାଲି ଓଡ଼ିଶାରେ କହିଲେ ସମ୍ବଲପୁରୀରେ ଏଇଟା ସୀମିତ ନୁହେଁ। ତ ଆମର ଏବେ ଯେଉଁ ଡିଜାଇନ୍ସ, ନୂଆ ନୂଆ ଡିଜାଇନ୍ସ ଆସିଛି, ନୂଆ ନୂଆ ଡିଜାଇନ୍ସ ଆସିଛି ଆଉ ନୂଆ କଲର୍ ସବୁ ଡିଜାଇନର୍ସ ମାନେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି? ଲାଇକ୍ ଏବେ ଯେମିତି ଅଲଗା ଡିଜାଇନର୍ସ ଦେଖିବେ, ଯେଉଁ ଡିଜାଇନର ଶାଢ଼ୀ ଆମେ କହିବା, ପେଷ୍ଟଲ୍ସ ବହୁତ ଚାଲିଛି, ତ ଆମେ ହ୍ୟାଣ୍ଡଲୁମ୍ସରେ ବି ସେମିତି କଲର୍ସ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି କି?
ରାଇଟ୍, ପେଷ୍ଟଲ କଲର୍ସ ତ ଯେମିତି ମୁଁ କହିଲି, ୟଙ୍ଗଷ୍ଟର୍ସ ମାନେ ପ୍ଲେନ୍ ଆଉ ପେଷ୍ଟଲ ବହୁତ ପସନ୍ଦ କରନ୍ତି। ତା ଛଡ଼ା ମୋଟିଭ୍ସର ବି ଗୋଟେ ଅଛି, କାହିଁକିନା ଆମର ଓଡ଼ିଶାରେ ମୋଟିଭ୍ସ ଗୁଡ଼ାକ ବହୁତ ପପୁଲାର, because ବହୁତ କଷ୍ଟରେ ସେଇଟା ବାନ୍ଧ ହେଇକି ମୋଟିଭ୍ସ ଗୁଡ଼ାକ ଆସେ। ତ ବହୁତ ଜଣ ଅଛନ୍ତି ଯାହାଙ୍କୁ କି ଏ ମୋଟିଭ୍ସଟା ବହୁତ ଆଟ୍ରାକ୍ଟ କରେ। ତ because ଆମେ ସବୁ ଏଜେସ୍କୁ କେଟର କରୁଛୁ, ଇଭେନ୍ ୟଙ୍ଗଷ୍ଟର୍ସ ବି ବହୁତ ପସନ୍ଦ କରନ୍ତି ମୋଟିଭ୍ସ।
ଓକେ, ତ ଆମେ ଯେମିତିକି ଆପଣ କହିଲେ କି ସଟଲ୍ କଲର୍ସ ଚାଲିଛି, ଡିଜାଇନ୍ ସବୁ କେମିତି? ଯେମିତି କହିଲେ କି ଆପଣ ଯେଉଁ ସୋନମଙ୍କର ଯେଉଁ ଶାଢ଼ୀଟା ଅଛି, ତା ଦେହରେ ଦୁଇଟା ୱେଭ୍ସ ରହିଛି, ତ ଜେନେରାଲି ଆଉ କ'ଣ ସବୁ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ନୂଆ ପ୍ୟାଟର୍ନ ସବୁ କ'ଣ ରହିଛି?
ନୂଆ ପ୍ୟାଟର୍ନସରେ ୱିଭର ମାନେ ନିଜେ ହିଁ ଏକ୍ସପେରିମେଣ୍ଟ କରୁଛନ୍ତି। ଯେମିତିକି ପୁରା ପ୍ଲେନ୍ ଶାଢ଼ୀ ହେଇଥିବ, ସେଥିରେ କେବଳ ବୁଟି ଥିବ ଆଉ ଆଞ୍ଚଲଟା ପ୍ଲେନ୍ ହେଇକି କିଛି ଅଲଗା କଲର୍ର ହେଇଥିବ। ଆଉ ବହୁତ ଜଣ ଏଇଟା ପ୍ରେଫର କରୁଛନ୍ତି। ପରେ ବୋଧେ ସେମାନେ ପେଣ୍ଟିଂ କରିପାରନ୍ତି ତା ଉପରେ, ନହେଲେ they'll just wear it. It's a beautiful wear, ପୁରା plain silk with a different blouse, ଯୋଉଟା ମୁଁ କହୁଥିଲି ଅନମ୍ୟାଚ୍ ବ୍ଲାଉଜ୍, ସେଇଟା ବହୁତ ଭଲ ଲାଗେ ପୁରା ପ୍ଲେନ୍ ଶାଢ଼ୀରେ।
ଆପଣ ଏଇ ଯେଉଁ ଆଜିକାଲି ଯେମିତିକି ବହୁତ ଜଣ ଆମେ ଦେଖୁ କି ୟଙ୍ଗ ଜେନେରେସନ୍, ସେମାନେ ଫୁଟୱେର୍ ବି ସେମିତି ସ୍ନିକର୍ସ ନା କିଛି କମ୍ଫର୍ଟେବଲ୍ ଫୁଟୱେର୍କୁ ବି ସେମାନେ ପିନ୍ଧିକି ବଢ଼ିଆ ଭାବରେ ଷ୍ଟାଇଲିଂ କରନ୍ତି, isn't it?
ଫୁଟୱେର୍ର ମୁଁ କହିବି କି ମାନେ ସ୍ନିକର୍ସ, ତାପରେ ହିଲ୍ସ, ତାପରେ ଇଭେନ୍ ଚପଲ, ମାନେ ସମସ୍ତେ ମାନେ ବିଚ୍ ୱେର୍ ଶାଢ଼ୀ ବି ଆଜିକାଲି you can see the things. ମାନେ ବହୁତ ଜିନିଷ ଚାଲିଛି ଯେଉଁଟା ସୋସିଆଲ ମିଡ଼ିଆରେ। Sari has become like your power garment. ମାନେ ସେଇଟା ତମେ ପ୍ରତି ଓକେଜନ୍, ପ୍ରତି ଜାଗା, ପ୍ରତି ପ୍ଲେସ୍ରେ ସେଇଟା ତମେ ପିନ୍ଧିପାରିବ।
ଲାଇକ୍ ଏବେ ଆମେ ଯଦି ଦେଖିବା କି ଯେମିତିକି ଆପଣ କହିଲେ ପର୍ପଲ୍ କଲର୍ଟା ତାର ବି ଟୁ ସେଡ୍ସରେ ଆସୁଛି, ତ ପେଷ୍ଟଲ ସେଡ୍ସ ଏବେ ବହୁତ ଚାଲିଛି। ଡିଜାଇନ୍ ସେମିତି କିଛି ସ୍ପେସିଫିକ୍ ଡିଜାଇନ୍କୁ ଆପଣ ମାନେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି କି, ଲାଇକ୍ ଏବେକାର ଡିଜାଇନ୍ ଯଦି ଆମେ କହିବା?
ଏବେକାର ମୁଁ କହିବି, ମୁଁ ଗୋଟେ Example ଦେବି।
କ'ଣ which is in?
ଦେଖନ୍ତୁ, ଏଇଟା ହେଉଛି ଆମ ବ୍ରହ୍ମପୁରୀର ଅରିଜିନାଲ ଡିଜାଇନ୍, ଯେଉଁଟାକି ଷ୍ଟ୍ରେଟ୍ ଲାଇନ୍ସ ଥାଏ ଆଉ ମଝି ମଝିରେ ବୁଟି ଥାଏ। ଏଇଟା ପୁରାପୁରି ଟ୍ରେଡିସନାଲ ଡିଜାଇନ୍ ଆଉ ଏଇଟା କେତେ କଣ୍ଟେମ୍ପୋରାରୀ, ମାନେ ଏବର ଟାଇମ୍ରେ ଲୋକମାନେ ଏଇଟା ହିଁ ଖୋଜୁଛନ୍ତି, କେମିତି ପ୍ଲେନ୍ ହେଇଥିବ, ଏମିତି ଷ୍ଟ୍ରେଟ୍ ଲାଇନ୍ସ ହେଇଥିବ। କିନ୍ତୁ there is a different thing which is introduced, that is ikat. ୟା ଭିତରେ ବି ସେମାନେ ଇକତ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଫୁଲ ଆଉ ସେସବୁ, ବଟ୍ ସେଇଟା ବି ବହୁତ କମ୍ ଲୋକ ପ୍ରେଫର କରନ୍ତି। Most of the buyers, they want this plain original form of the saree.
Okay, ତ ଆପଣ ଯେତେବେଳେ ନୂଆ ନୂଆ ଷ୍ଟାଇଲକୁ ମାନେ ଯେମିତିକି ଗୋଟେ ଫ୍ୟୁଜନ୍ କରିବାକୁ ଚେଷ୍ଟା ବି କରୁଛନ୍ତି, ଫ୍ୟୁଜନ୍ କରିକି ବି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି and people are also liking it, yes, and ସେଇଗୁଡ଼ା ବି ଚାଲିଛି ଏବେ।
ହଁ, liking it. ହଁ, କଷ୍ଟମର୍ସ, ସି, କଷ୍ଟମର୍ସକୁ ସବୁ ଟାଇପ୍ର ଜିନିଷ ଦରକାର। So there is a segment which wants plain with border, ବର୍ଡରଟା ଅଲଗା ହେଇଥିବ।
ନା, ଆପଣ as a fashion designer, what you suggest କି ଆଜିକାଲି କ'ଣ କୋଉଟା ଫ୍ୟାସନରେ କୋଉଟା ଇନ୍ ଅଛି, ସୋ that ଆମେ ବି ସେଇଟାକୁ ଆଡାପ୍ଟ କରିବୁ?
ଫ୍ୟାସନ୍ ଡିଜାଇନରଠୁ ଅଧିକା ଆମେ ହେଉଛୁ sincere promoters of Odisha handloom. ଆମେ ଆମର ଟ୍ରାଡିସନାଲ ଜିନିଷଟାକୁ କେବେ ବି ଲୁଜ୍ କରିବା ପାଇଁ ଚାହୁଁନା। ଗୋଟେ ଯେଉଁଟା ଚାଲିଛି କି ଶାଢ଼ୀକୁ କାଟିକି ଡ୍ରେସ୍ ବନେଇବା, ଆମେ ସେଇଟା କେବେ ବି ପ୍ରମୋଟ୍ କରୁନୁ। ଶାଢ଼ୀ ହେଉଛି ଗୋଟେ ପୂଜନୀୟ ଜିନିଷ, ତାର ଗୋଟେ ଲୁକ୍ ଅଛି।
ତାର ଗୋଟେ ଅଲଗା ଲୁକ୍ ରହିଛି। ତ ଅମୃତା, ଜେନେରାଲି ଏବେ ଫ୍ୟାସନରେ କ'ଣ ଇନ୍ ଅଛି? ଲାଇକ୍ ଯେମିତି କହିଲେ କି ଶାଢ଼ୀଟା ଗୋଟେ ସବୁ ପ୍ରକାର ଗୋଟେ ଲୁକ୍ ଦିଏ, ଯେକୌଣସି ଓକେଜନରେ ଆମେ ଯଦି ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବା ଆମକୁ ବେଶୀ ଜୁଏଲାରୀ ବି ଦରକାର ନାହିଁ and that gives you a very elegant look. So would you suggest କି ଏବେ କ'ଣ ସବୁ ଇନ୍ ଅଛି ଯେଉଁ ଡିଜାଇନ୍ ଗୁଡ଼ା?
ଡିଜାଇନ୍ସରେ ଅଗେନ୍ ମାନେ ମୁଁ ସେୟା କହିବି କି ପ୍ଲେନ୍ରେ ବର୍ଡ଼ରଟା ଅଲଗା ହେଇଥିବ, ସେ ସବୁ ଅଧିକା ଚାଲିଛି। ତା ଛଡ଼ା ଯେଉଁଟା ମୋଟିଭ୍ସ ଅଛି, ମୋଟିଭ୍ସର ବି କିଛି ସ୍ପେସିଫିକ୍ ଜିନିଷ ଅଛି। ଯେମିତି ଗୋଟେ ନବରଙ୍ଗୀ ସିଲ୍କ ଅଛି, ନବରଙ୍ଗୀ କଟନ୍ ଅଛି, ସେଥିରେ 9 କୁଠି, ମାନେ କୁଠି ମାନେ ହାଉସେସ୍, ନବକୋଠି, ନବକୋଠି, ନବରଙ୍ଗୀ ସେମ୍।
ନବକୋଠି ଯୋଉଟା କହୁଛନ୍ତି, ହଁ,
ତ ସେଗୁଡ଼ାକ ବହୁତ ଲୋକ ପସନ୍ଦ କରୁଛନ୍ତି।
ଯେମିତିକି ତା ଭିତରେ ପଦ୍ମ ଥିବ, ଶଙ୍ଖ ଥିବ, ହଁ,
ହଁ, exactly, and all are auspicious motifs. ସେଇଟା ଆମର ଯେଉଁ ମାନେ ବାହା ହେବା ଝିଅକୁ ସେଇଟା ଗିଫ୍ଟ ଦିଆଯାଏ, ତ ସେଇଟା ତ ଟ୍ରେଡିସନ୍ ମାନେ ସେଞ୍ଚୁରିଜ୍ ଓଲ୍ଡରୁ ଆସୁଛି। ବଟ୍ ବର୍ତ୍ତମାନ ଯେତେବେଳେ ଲୋକ ସେଇଟାକୁ ଡିସ୍କଭର କରୁଛନ୍ତି ନ୍ୟୁ ୱେଜ୍ରେ, ସେଇଟା ତାଙ୍କୁ ନୂଆ ଲାଗୁଛି। ସୋ ଏଇ ୱେରେ ଆମେ କିଛିଟା ଟ୍ରେଡିସନାଲ, କିଛିଟା ନୂଆ, ଏମିତି ସବୁ ମିଶେଇକି ହିଁ ସବୁ ଲୋକ ପସନ୍ଦ କରୁଛନ୍ତି।
ବେଶୀ ଫ୍ୟାସନରେ ଚାଲିଛି।
ହଁ।
ଏଇ ସବୁ ଡିଜାଇନରେ ଯେତେବେଳେ ଶାଢ଼ୀ ଆମେ ପିନ୍ଧୁଛୁ, ଏଇ ହ୍ୟାଣ୍ଡଲୁମ୍ସ କଥା କହିବା, ଜୁଏଲାରୀ ଆମେ ସେତେ ଆମକୁ ବେଶୀ ଆକ୍ସେସରିଜ୍ର ଇମ୍ପୋର୍ଟାନ୍ସ ଅଛି କି? What do you suggest?
ଆକ୍ସେସରିଜଟା it depends on the wearer. କାହିଁକିନା ଦେଖନ୍ତୁ, ମୁଁ ପିନ୍ଧିଛି ସିଲଭର ଫିଲିଗ୍ରି, ଆପଣ କିଛି ଅକ୍ସିଡାଇଜର ପିନ୍ଧିଛନ୍ତି।
Silver, yes. Oxidized.
ସେମିତି ଲୋକ ଢୋକରା ପିନ୍ଧନ୍ତି। ତାପରେ କ୍ଲଥର ଜୁଏଲାରୀ, ଯୋଉଟା ସୋନମ ଇୟରିଙ୍ଗସ୍ ପିନ୍ଧିଛନ୍ତି, ସେଇଟା ହେଉଛି କ୍ଲଥ୍, ମାନେ ହ୍ୟାଣ୍ଡଲୁମ୍ର ଯେଉଁ ଛୋଟ ଛୋଟ ପିସେସ୍ ଥାଏ, ସେଥିରୁ ବି ଆମେ ଜୁଏଲାରୀ ବନାଉ।
ଆଜିକାଲି ବହୁତ ପପୁଲାର ଅଛି।
ତ ଏମିତି ମାନେ ଜୁଏଲାରୀ ସହିତ ବହୁତ ଏକ୍ସପେରିମେଣ୍ଟେସନ୍ ହେଉଛି ଆଉ ସେଇଟା ଲୋକଙ୍କୁ କିଛି ନୂଆ ସବୁବେଳେ ଦରକାର, ଯେମିତିକି ରିପିଟ୍ କରିବାର ନାହିଁ ସେମ୍ ଜୁଏଲାରୀ, ତ ସେମାନେ ଡିଫରେଣ୍ଟ ଜିନିଷ ବନାନ୍ତି।
Yes, correct.
ଗୋଲ୍ଡେନ୍ ଗ୍ରାସ୍ର ବି ଜୁଏଲାରୀ ଅଛି, ସେଇଟା ମୁଁ ବହୁତ ପିନ୍ଧେ, because ସେଇଟା ପୁରା ନ୍ୟାଚୁରାଲ, ବହୁତ ସୁନ୍ଦର ସେଇଟା।
Okay. Okay, so thank you so much Amrita, ଏତେ ବଢ଼ିଆ ସମସ୍ତଙ୍କୁ ଲୁକ୍ ଦେଇଛନ୍ତି ଆଉ ଓଡ଼ିଶା ହ୍ୟାଣ୍ଡଲୁମ୍ସ ବିଷୟରେ ଆମକୁ କହିଲେ, ଓଡ଼ିଶା ହ୍ୟାଣ୍ଡଲୁମ୍ରେ କେତେ ଭେରାଇଟି ଅଛି, କ'ଣ କ'ଣ ଡିଜାଇନ୍ସ ଅଛି, କ'ଣ କ'ଣ ପ୍ୟାଟର୍ନସ୍ ଅଛି ଆଣ୍ଡ କଲର୍ସ ସବୁ କ'ଣ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏବଂ ସବୁ ଜେନେରେସନ୍ର ଲେଡ଼ିଜ୍ ମାନଙ୍କୁ ଆଟ୍ରାକ୍ଟ କରୁଛି। Thank you so much.
Thank you.
ଆଜିର ଏଇ ଏପିସୋଡ଼ରେ ଆମ ସହିତ ଥିଲେ ଆମ ଫ୍ୟାସନ୍ ଡିଜାଇନର, ଯିଏକି ହ୍ୟାଣ୍ଡଲୁମ୍ ଶାଢ଼ୀ ବିଷୟରେ ଆପଣଙ୍କୁ କହିଲେ। ଯଦି ଆପଣଙ୍କର ହ୍ୟାଣ୍ଡଲୁମ୍ ଶାଢ଼ୀ ପ୍ରଥମ ପସନ୍ଦ, ତାହେଲେ କ'ଣ ସବୁ ରହିଛି ଡିଜାଇନ୍ସ, କ'ଣ ସବୁ ରହିଛି କଲର୍, ଏସବୁ ଆପଣଙ୍କୁ ଜଣେଇଲେ। ଏବଂ ଯଦି ହ୍ୟାଣ୍ଡଲୁମ୍ ଶାଢ଼ୀ ବିଭିନ୍ନ ଓକେଜନରେ ଆପଣ ପିନ୍ଧୁଛନ୍ତି, କୌଣସି ଫେଷ୍ଟିଭାଲରେ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ମେକଅପ୍ଟା କେମିତି ହେବା ଦରକାର, ଏସବୁ ଜଣାଇଲେ ସୋନାଲି। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ, ମୋ ସହିତ ରହିବେ ମୋର guest. Till then, you take a good care of yourself, be stylish, goodbye.